ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ଭେଡ଼ା ରାମକୃଷ୍ଣପୁର ଗ୍ରାମରେ। ଏଠାରେ ଆମର ଆଜି 53ତମ ବିଶ୍ୱଶାନ୍ତି ମହାଯଜ୍ଞ 2024 ଅନୁଷ୍ଠିତ ହେଉଛି। ବାବା ଆତ୍ମାରାମଙ୍କର, ଠାକୁର ଆତ୍ମାରାମଙ୍କ 92ତମ ପ୍ରକଳ୍ପ ଦିବସ। ତେଣୁ ଆମ କତିରେ ଜଣେ ଅଛନ୍ତି ଭକ୍ତ, ତାଙ୍କୁ ପଚାରି ବୁଝିବା ସେ ବିଷୟରେ କ'ଣ କହୁଛନ୍ତି। ଏଠାରେ ଯଜ୍ଞ ଉତ୍ସବ ପୂର୍ଣ୍ଣାହୁତିର ଶେଷ ଦିନ, ସେ ବିଷୟରେ କ'ଣ କହିବେ?
1979 ମସିହାରୁ ମୁଁ ଏଇଠାରୁ ଭକ୍ତ ହେଲିଣି। ବାବା ଥିଲେ, ବାବା ଦେହତ୍ୟାଗ କଲେ 1999ରେ। ତାପରେ ବର୍ତ୍ତମାନ ସୁଦ୍ଧା ସେ ମଠର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସ୍ପେସିଆଲି ଅଶୋକ ଭାଇ କିମ୍ବା ଟିଟୁ ଭାଇଙ୍କ ଦ୍ୱାରା ବେଶୀ ଚାଲିଛି। ପ୍ରତ୍ୟେକ ବର୍ଷ ଏଇ ମାଘ ସପ୍ତମୀ ବାବାଙ୍କର, ଆମର ବାବାଙ୍କର ଆତ୍ମାନନ୍ଦ ଦାସଙ୍କର ଜନ୍ମଦିନ, ତେଣୁ ସେଇ ଦିନଟାକୁ ପାଳନ କରାଯାଉଛି। ତା ବ୍ୟତୀତ 12 ମାସରେ 13 ପର୍ବ ଏଇ ମଠରେ ଚାଲିଛି ଏବଂ ସବୁ ଭକ୍ତମାନେ ସବୁ ଆସନ୍ତି ବିଭିନ୍ନ ଜିଲ୍ଲାରୁ, ଆମ ଓଡ଼ିଶା ବାହାରୁ ବି ଲୋକ, ୱେଷ୍ଟବେଙ୍ଗଲରୁ ଆରମ୍ଭ କରି ରାଉରକେଲା, ଭୁବନେଶ୍ୱର, କଟକ, କେଉଁଝର, ଅନନ୍ତପୁର ମିଶେଇ ବାଲେଶ୍ୱର, କଲିକତା ସବୁ ଭକ୍ତମାନେ ଆସନ୍ତି। ଦୁର୍ଗା ପୂଜା, ମାଘ ସପ୍ତମୀ ଏବଂ ଅନ୍ୟାନ୍ୟ ଯେଉଁ ପର୍ବପର୍ବାଣି 12 ମାସରେ 13 ପର୍ବରେ ସବୁ ଆମର ଭକ୍ତମାନେ ଆସନ୍ତି। ବାବାଙ୍କର ତ ଚାଲିଗଲେଣି, ତାଙ୍କ ବିଷୟରେ କହିହେବନି କିଛି, କିନ୍ତୁ ଏତିକି କହିବା କଥା ଯେ ଆମର ମାଦଳା ପାଞ୍ଜିରେ ଯାହା ଅଛି, ମାଦଳା ପାଞ୍ଜି ଅଚ୍ୟୁତାନନ୍ଦ ଦାସ ଯେଉଁଟା ଲେଖିଥିଲେ, ଛତିଆ ସହିତ ଆର କନେକ୍ସନ୍ ରହିଛି। କାହିଁକି ନା ବାବା କହିଥିଲେ ଭଜନ ମାଧ୍ୟମରେ, କହିଲେ ଇଏ ରହିବ, ଇଏ ଏଠି ଛତିଆରୁ ଜଟାଧାରୀ ଆଶ୍ରମ ତାଙ୍କର କିଛି ଲିଙ୍କ ରହିବ। ତେଣୁ ତାଙ୍କର ସେଇ କଥା ଅନୁଯାୟୀ ଭବିଷ୍ୟତରେ କେମିତି ଆମର ଏ ମଠର ବା ଜଟାଧାରୀ ଆଶ୍ରମର ଉତ୍ତରୋତ୍ତର ଉନ୍ନତି ହେବ, ସେ କଥା ସରକାରଙ୍କୁ ଜଣାଇବା ପାଇଁ ମୁଁ ଅନୁରୋଧ।
ଜଟାଧାରୀ ଆଶ୍ରମରେ 53ତମ ବିଶ୍ଵଶାନ୍ତି ମହାଯଜ୍ଞ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭେଡ଼ା ଗ୍ରାମ ପଞ୍ଚାୟତସ୍ଥିତ ରାମକୃଷ୍ଣପୁର ଗ୍ରାମରେ ଅବସ୍ଥିତ ଜଟାଧାରୀ ଆଶ୍ରମରେ 15 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ 53ତମ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟପୂଜା, ଯଜ୍ଞ, ହୋମ ଆଦି କାର୍ଯ୍ୟକ୍ରମ ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଆଶ୍ରମର ଅଧ୍ୟକ୍ଷ ମହନ୍ତ ଗୁରୁରାମ ପ୍ରସାଦ ଦାସ କର୍ତ୍ତା ଭାବେ ଯୋଗ ଦେଇଥିବା ବେଳେ ପଣ୍ଡିତ ଶିତିକଣ୍ଠ ମିଶ୍ର, ଅଭିମନ୍ୟୁ ଷଢ଼ଙ୍ଗୀ, ଧୀରେନ୍ଦ୍ର ତ୍ରିପାଠୀ ପ୍ରମୁଖ ଯଜ୍ଞ ପରିଚାଳନା କରିଥିଲେ। ଏହି ଅବସରରେ ଏକ ଆଧ୍ୟାତ୍ମିକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଅଶୋକ କୁମାର ମହାନ୍ତି, ମହେନ୍ଦ୍ର କୁମାର ଘଡ଼େଇ ସଂଯୋଜନା କରିଥିଲେ। ଏହି କବିତା ପାଠରେ 27 ଜଣ କବି ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏହି ଅବସରରେ ଗବେଷକ, ପ୍ରକୃତି ମିତ୍ର, ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନଙ୍କୁ ଆତ୍ମାରାମ ସମ୍ମାନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ଗାୟକ ରଶ୍ମିରଞ୍ଜନ ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତୀ ହୋମିଓ ହଲ୍ କଟକ ତରଫରୁ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ 206 ଜଣ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ବଣ୍ଟନ କରାଯାଇଥିଲା। ଅପରାହ୍ନ 2 ଘଟିକା ସମୟରେ ଆଶ୍ରମର ମୁଖପତ୍ର ବିରୂପା ତୀର୍ଥ ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏଥିରେ ଗୀତିକାର ବିଶ୍ୱେଶ୍ୱର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଭୀମସାର ମୁଖ୍ୟ ଅଧ୍ୟାପକ ଡକ୍ଟର ଅଜିତ କୁମାର ମହାପାତ୍ର, ଶିକ୍ଷାବିତ୍ ଅଲେଖ କୁମାର ଦାସ, ସମ୍ମାନିତ ଅତିଥି ନିକୁଞ୍ଜ କୁମାର ସ୍ୱାଇଁ, ପରଶୁରାମ ଓଝା ପ୍ରମୁଖ ଯୋଗ ଦେଇଥିବା ବେଳେ ଆଶ୍ରମର ଅଧ୍ୟକ୍ଷ ମହନ୍ତ ଗୁରୁରାମ ପ୍ରସାଦ ଦାସ, ଆଶ୍ରମର ପରିଚାଳକ ଅଶୋକ କୁମାର ସାମଲ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବହୁ ଗ୍ରାମବାସୀ ଓ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ବିଶେଷ ଭାବରେ ମୋର ଏ ଆଶ୍ରମ ପ୍ରତି ଟିକେ ଦୁର୍ବଳତା ରହିଛି। ମୁଁ ପ୍ରାୟ ପ୍ରତିବର୍ଷ ମୋର ହେତୁ ପାଇଲା ଦିନୁ ମୁଁ ଏ ଆଶ୍ରମକୁ ଆସୁଛି ଏବଂ ଜଟାଧାରୀ ବାବା ଏବଂ ଜଟାଧାରୀ ଆଶ୍ରମ, ଯାହା ଆତ୍ମାରାମ ଦେବ ଯେ ଆର ମହାପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏ ଆଶ୍ରମର ପ୍ରତିଷ୍ଠା କରିଥିଲେ ଏବଂ ସେଇଦିନଠାରୁ ଏଠି ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଅଛି। ଜଟାଧାରୀ ବାବା ଥିଲେ ଜଣେ ଜନହିତୈଷୀ ସନ୍ଥ। ସେ ସାପ କାମୁଡ଼ା ହେଉ କିମ୍ବା ବିଭିନ୍ନ ଚେରମୂଳି ଔଷଧ ଦେଇ ବିଭିନ୍ନ ଦୁରାସାଧ୍ୟ ରୋଗକୁ ଆୟତ୍ତ କରିଥିଲେ ବା ସୁଫଳ ଦେଇଥିଲେ। ଏହା ବ୍ୟତୀତ ଏ ଆଶ୍ରମରେ ସେ ବିଭିନ୍ନ ଆମର ବେଦ ପାଠଶାଳା ହେଉ, ସଂସ୍କୃତ ମହାବିଦ୍ୟାଳୟ ହେଉ, ହୋମିଓପାଥିକ କଲେଜ ହେଉ, ସବୁ ଅନୁଷ୍ଠାନର ସେ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ସେଇ ଉଦ୍ୟମ ଫଳରେ ଏ ଅଞ୍ଚଳରେ ଏ ଆଶ୍ରମ ଗୋଟିଏ ଶ୍ରେଷ୍ଠ ସ୍ଥାନ ଖାଲି ଅଧିକାର କରିନି, ଏହା ଲୋକଙ୍କର ହିତୈଷୀ ଭାବେ ପରିଚିତ ହୋଇଛି। ଆପଣମାନେ ଦେଖୁଥିଲେ ଆମର ୱେଷ୍ଟବେଙ୍ଗଲ, ରାଉରକେଲା, କଟକ, ବିଭିନ୍ନ ସ୍ଥାନରୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏଠି ସମାବେଶ ହୁଏ। ଆଜି ହେଉଛି ପୂର୍ଣ୍ଣାହୁତି।
ଏହା ହେଉଛି ଆମର 53ତମ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞରେ ଆପଣ ଦେଖୁଥିବେ, ଆମର ବିଭିନ୍ନ ଦୋକାନ ବଜାର ସହିତ ବହୁ ଲୋକଙ୍କର ସମାଗମ ହେଉଛି ଏବଂ ପ୍ରବଚନ କାର୍ଯ୍ୟକ୍ରମ ଚାଲୁଛି। ବିଶେଷ ଭାବରେ ବାବାଙ୍କର ପ୍ରକଟ ମହୋତ୍ସବ ମଧ୍ୟ ଆଜି 92ତମ ପ୍ରକଟ ମହୋତ୍ସବ ପାଳନ କରାହେଉଛି। ବହୁ ସାଧୁ ସନ୍ଥ, ବିଶେଷ ଭାବରେ ଆଧ୍ୟାତ୍ମିକବାଦୀମାନେ ସମାବେତ ହେଉଛନ୍ତି। ଅନୁଷ୍ଠାନର ବାବାଙ୍କୁ ମୁଁ ମୋର ଭକ୍ତିପୂତ ପ୍ରାଣ ପ୍ରଣାମ ଜଣାଇବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହୁଅନ୍ତୁ ଏବଂ ଆମର ଅଶୋକ ବାବୁ, ଆମର ମୋର ବଡ଼ ଭାଇ ଗୀତିକାର ବିଶେଶ୍ୱର ମହାନ୍ତି ଆଉ ଅନୁଷ୍ଠାନର ଯେଉଁ ସବୁ କର୍ମକର୍ତ୍ତା ଅଛନ୍ତି, ସେମାନେ ଏହି ଅନୁଷ୍ଠାନକୁ ସୁଚାରୁ ରୂପେ ଚଳାଉଥିବାରୁ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି। ବିଶେଷ ଭାବରେ ଓଡ଼ିଶା ସରକାରଙ୍କ ପାଖରେ ଅନୁରୋଧ ରଖିବି, ଯାହାକୁ ଗୋଟେ ଆମର ସାଂସ୍କୃତିକ ପୀଠ ଭାବରେ ପରିଗଣିତ କରାଯାଉ ଏବଂ ୟାକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଉ। ଆମର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କରାଯାଇ ଏ ମଠର ଉନ୍ନତି ସହିତ ପର୍ଯ୍ୟଟନ କ୍ଷେତ୍ର ଭାବରେ ୟାକୁ ନାମିତ କରାଗଲେ ଏ ଅଞ୍ଚଳବାସୀ ବିଶେଷ ଭାବରେ ଖୁସି ହେବେ ଏବଂ ବାବାଙ୍କ ମହିମା ପ୍ରକଟ ହେବ।
ଆପଣଙ୍କ ପରିଚୟ?
ମୁଁ ଆତ୍ମାରାମ ବାବାଙ୍କର ଜଣେ ଛୋଟ ଶିଷ୍ୟ ଆଉ ଆମର ରାଉରକେଲାରେ ମୋର ଜନ୍ମ। ଏଠି ବାହାଘର ଆମର ମୋର କେନ୍ଦ୍ରାପଡ଼ା ଧୁମାଦିଡିଆ ସାହି ଇନ୍ଦୁପୁରରେ ହେଇଛି। ଆଉ ମୁଁ ଏଇ ସବୁବେଳେ ପ୍ରତିବର୍ଷ ଆଶ୍ରମରେ ଆସେ, ଏଇ ସବୁ ପର୍ବପର୍ବାଣିରେ ସହଯୋଗ କରେ ଆଉ କିଛି ଭଜନ ଠାକୁରଙ୍କର ବି ଗାଇବାକୁ ଶ୍ରଦ୍ଧା ପ୍ରକାଶ କରେ। ଆଉ ଭାବୁଛି ଗୋଟେ ଠାକୁରଙ୍କର ଛୋଟ ଭଜନ ଗୋଟେ ଠାକୁରଙ୍କର ଶୁଣେଇବି ବୋଲି ଇଚ୍ଛା ପ୍ରକାଶ କରିଛି। ମୁଁ ପରା ଅଛି ରେ ତୋହର ପାଖରେ, ଭୟ କିମ୍ପା କରୁ ତୁହି? ନ କର ତୁ ଭୀତି, ଦମ୍ଭ କର ଛାତି, ନ ହୁଅ ଆଉ ତୁ ଦଇ ରେ ମନ, ନ ହୁଅ ଆଉ ତୁ ଦଇ। ମୁଁ ପରା ଅଛି ରେ ତୋହର ପାଖରେ, ଭୟ କିମ୍ପା କରୁ ତୁହି? ତୋର ପାଇଁ ଯେତେ ସହିଛି ମୁଁ କେତେ, କହିଲେ ବୁଝିଲୁ ନାହିଁ। ଗୀତା ଭାଗବତ ବେଦାନ୍ତି ବେଦାନ୍ତ ତୋହିତେ ଦେଲି ଖେଳାଇ। ମୁଁ ପରା ଅଛି ରେ ତୋହର ପାଖରେ, ଭୟ କିମ୍ପା କରୁ ତୁହି? ଆସିଛୁ ପାଗଳା, ଯିବୁରେ ଲଙ୍ଗଳା, ଆଉ ତ ରହିବୁ ନାହିଁ ଏ ମନ, ଆଉ ତୁ ରହିବୁ ନାହିଁ। ଧରମ ଧାରିଣୀ ତୋର କାରିଣୀ, ରହିଛି ଏକା ଏ ମଇ ରେ ମନ, ରହିଛି ଏକା ଏ ମଇ।
ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱେଶ୍ୱର ମହାନ୍ତି। ମୁଁ 1971 ମସିହାରୁ ବାବାଙ୍କର ଆଶ୍ରିତ। ଏ ମଠ ପ୍ରତି ମୋର ଶ୍ରଦ୍ଧା ରହିଛି। ଅନୁବନ୍ଧିତ ହୋଇ ଅବସର ପରେ ଏଇଠି ମୁଁ ସମୟ କାଟୁଛି। ଗୋଟିଏ ବଡ଼ କଥା କରିଛି କ'ଣ, ବାବା ବହୁତ ଭଜନ ଲେଖି ଯାଇଥିଲେ, ସେଗୁଡ଼ାକୁ ସବୁ ଲେଖି ମୁଁ ପ୍ରିଣ୍ଟ କରେଇଛି, ସବୁ ଛପେଇଛି। ସେ ଭଜନ ହେଉଛି ମନ ଭଜନ 1, ମନ ଭଜନ 2। ବହୁତ ଆଧ୍ୟାତ୍ମିକ, ତାତ୍ତ୍ୱିକ ଏବଂ ଭାବରସରେ ରସାୟନିତ ସେ ଭଜନ ଗୁଡ଼ିକ। ଆତ୍ମାରାମ କେବଳ ଭକ୍ତ ନଥିଲେ, ଜଣେ ଦିଗ୍ଦର୍ଶକ ଏବଂ ଜଣେ ଦିଗ୍ଦ୍ରଷ୍ଟା ଥିଲେ। ଆଗାମୀ ସମୟ ପାଇଁ ସେ ତାଙ୍କର ଆଶୀର୍ବାଦର ବାଣୀ ଦେଇଯାଇଛନ୍ତି। ଏଠିକି ଯିଏ ଆସିବ ସେ ନିଶ୍ଚୟ ବାବା ଆତ୍ମାରାମଙ୍କର ଆଶୀର୍ବାଦ ଲାଭ କରିବ ଏବଂ ଯାହା ମନୋବାଞ୍ଛା ତାର ଥିବ ସେ ନିଶ୍ଚୟ ପୂରଣ ହେବ। ଏଇଟା ମୁଁ ଅନୁଭବ କରିଛି। ମୋ ପାଖରେ ଥିବା ଏ କଲିକତାରୁ ଆସିଥିବା ଭଉଣୀମାନେ, ରାଉରକେଲାର ଭଉଣୀମାନେ ଏ ମଠ ସମ୍ପର୍କରେ ଗବେଷଣା କରି ଗୋଟେ ପୁସ୍ତକ ଲେଖିଛନ୍ତି। ଡକ୍ଟର ଏକାଦଶୀ ପ୍ରଧାନ ମୋ ପାଖରେ ଅଛନ୍ତି। ଏତେ ସୁନ୍ଦର ଭଜନ, ଏ ମଠର ଐତିହ୍ୟ, ଏଇଟା ବେଲମାଳିଆ ମଠ ଐତିହ୍ୟ ସମ୍ପନ୍ନ, ଯେଉଁଟାକି ଆପଣଙ୍କର ମାଦଳା ପାଞ୍ଜି ଏବଂ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଅଛି। ଏଠି ଗୋଟେ ମଠ ହେବ। ପ୍ରକୃତରେ ଯିଏ ଆତ୍ମାକୁ ଚିହ୍ନିଛି, ଆତ୍ମାକୁ ଆତ୍ମାରେ ଦେଖ ଦିଶୁଛି କି ଜକ ଜକ, ଗଙ୍ଗା କୂଳେ ନାହିଁ ସଦଗତିରେ ମୂଢ଼ମତି, ଏଇ ମନ ଚତୁର୍ଦ୍ଧା ମୂରତି।
ଆମେ ପରସ୍ପର ଆତ୍ମାକୁ ଆତ୍ମାରେ ଦେଖିଛୁ। ଭାଇ ଭଉଣୀ ଏଇ ଆତ୍ମାରାମଙ୍କର ଶରଣାପନ୍ନ ହୋଇଛି। ମୋର ଜଣେ ଭଉଣୀ ଅଛି, ସେ ମନ ଭଜନର ଗୋଟେ ଗୀତ ଗାଇବ, କି ସୁନ୍ଦର ଭଜନ ସେ ପରିବେଷଣ କରୁଛି, ତାକୁ ଟିକେ।
ଆପଣ ପରିଚୟ?
ମୋ ପରିଚୟ ଶ୍ରୀ ନିକୁଞ୍ଜ କିଶୋର ସ୍ୱାଇଁ, ଘର କଟକ। ଆଙ୍କର ମହିମା, ବାବା ଆତ୍ମାରାମ ମହିମା ନ କହିଲେ ଚଳେ। ଠାକୁର ଲେଖିଛନ୍ତି, ଓମ୍ ଅନ୍ନାସେ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଠାକୁରଙ୍କ ବିଷୟ କ'ଣ କହିବି? ଆତ୍ମା କି ବର୍ଣ୍ଣିବି ଗୁଣ ଗ୍ରାମ ଅଜ୍ଞାନ ବାଳକ, ଦିଅ ମତେ ସଦ ଜ୍ଞାନ ହେ ପଙ୍କଜ ମୁଖ, ତ୍ରିସନ୍ଧ୍ୟାରେ ତୁମ୍ଭ ନାମ କରିବି ସ୍ମରଣ, ଧୂପ ଦୀପ କାହୁଁ ଦେବି ନାହିଁ ମୋର ଧନ, ନୟନେ ତୁମ୍ଭରି ରୂପ ଦେଖୁଥିବି ମୁଇଁ, ଏହି ଅନୁଗ୍ରହ ମୋତେ କର ଭାବ ଗ୍ରାହୀ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। କ'ଣ?
ଜୟଗୁରୁ, ନମସ୍କାର। ମୁଁ ଦେବଯାନୀ ସାହୁ, ରାଉରକେଲାରୁ ଆସିଛି। ଆଉ ଆମର ଏଇ ଆଶ୍ରମ ବହୁ ଯୁଗରୁ ଯୁଗ ଯୁଗ ଧରି ରହିଆସିଛି। ଗୁରୁ ବିଶ୍ୱାମିତ୍ର ଋଷିଙ୍କ ପାଖରୁ ଗୁରୁ ଆମର ଆଶ୍ରିତ, ତାଙ୍କର ଗୁରୁ ସିଏ ନିଜେ ତପସ୍ୟା କରି ସାଧକ ସାଜିଛନ୍ତି ଆଉ ଆମ ସମସ୍ତଙ୍କୁ ତାଙ୍କର କରୁଣାର ଆଶ୍ରିତ କରିଛନ୍ତି। ତେଣୁ ଆମେମାନେ ସମସ୍ତେ କୃତଜ୍ଞ ତାଙ୍କ ପାଖରେ ଆଉ ତାଙ୍କର ସେବା କରି ଆମେ ବହୁତ ଉପକୃତ ହେଇଛୁ। ଆଉ ପ୍ରତ୍ୟେକ ଜୀବନରେ ସେ ଖୁସି ଆଉ ଶାନ୍ତି ନେଇ ଆସିଛନ୍ତି। ତେଣୁ ଆଜି ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ସମସ୍ତେ ତାଙ୍କର ପାଦରେ ଆଶ୍ରିତ ଆଉ ସମର୍ପିତ, ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଆମେ ତାଙ୍କ ପାଖରେ ଆତ୍ମନିବେଦନ କରିକି ତାଙ୍କୁ।
ନାମ କି?
আমার নাম পম্পা হাতি, আমি কলকাতা থেকে আসছি।
বলি বলি।
বাবা আমাদের খুব প্রচুর দয়া করেন, বাবা মা দুজনেই আমাদের খুব দয়া করে।
আর বাবাকে আমরা যখন বাবার নিয়ম আমরা জানতে চাই, আমাদের কাকিমা কাকিমা প্রত্যেকটা আমাদের স্টেপে স্টেপে শিখিয়ে দেয় আমাদের কাকিমা।
কাকিমা আছেন।
কাকিমার নাম কি না?
প্রভাতী মহন্তি।
প্রভাতী কাকিমা আমাদের খুব সাহায্য করেন বাবাকে যে এইভাবে
প্রভাতী মহন্তি। আমরা বাবার নাম সব জায়গায় প্রচার করি।
কাকিমাই এনেছেন আমাদেরকে।
ଆପଣ ପରିଚୟ?
ମୋ ନାମ ହେଉଛି ଅଶୋକ କୁମାର ସାମଲ। ମୁଁ ଏଇ ଜଟାଧାରୀ ଆଶ୍ରମର ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଏଇ ଆଶ୍ରମର ଆଜି ପବିତ୍ର ମାଘ ସପ୍ତମୀ ଯଜ୍ଞ ଉତ୍ସବ ଅବସରରେ ଆଜି ହେଉଛି ଅନ୍ତିମ ଦିବସ। ଏହି ଉତ୍ସବ ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଚାଲୁଛି। ଆଜି ହେଉଛି ଆମର ପୂର୍ଣ୍ଣାହୁତି ଦିବସ। ଏହି ଦିବସରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ଆମର ବିଶେଷ ଭାବରେ ବିଶେଷ ଅତିଥି ଭାବରେ ଆମେ ଆଜି ଏକାଦଶୀ ପ୍ରଧାନ, ଡକ୍ଟର ଏକାଦଶୀ ପ୍ରଧାନଙ୍କୁ ଆମେ ଆତ୍ମାରାମ ସମ୍ମାନରେ ସମ୍ମାନିତ କରୁଛୁ। କାହିଁକି ସେ ଜଣେ ଆମର ଏ ଅଞ୍ଚଳର ମାହାଙ୍ଗା ମାଟିର ଜଣେ ବରେଣ୍ୟ ଏବଂ ସୁନାମଧନ୍ୟ ଆମର ସାହିତ୍ୟିକ, ସମାଲୋଚକ, ଗବେଷକ। ସେ ମଧ୍ୟ ଏ ଆତ୍ମାରାମ ଅନୁଷ୍ଠାନ ପାଇଁ ନିଜେ ବହୁତ ରଚନା କରିଛନ୍ତି। ତେଣୁ ତାଙ୍କୁ ଆମେ ଆଜି ଆତ୍ମାରାମ ସମ୍ମାନରେ ସମ୍ମାନିତ କରୁଛୁ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆମର ବିଭିନ୍ନ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଏଠାରେ ଆସି ବହୁ ସାଧୁସନ୍ଥ ଉପସ୍ଥିତ ହୋଇଛନ୍ତି ଏବଂ ଭକ୍ତମଣ୍ଡଳୀ ଉପସ୍ଥିତ ହୋଇଛନ୍ତି। ଏ ଅଞ୍ଚଳର ଜନସାଧାରଣ ମଧ୍ୟ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ଆଜି ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏହିଭଳି ଭାବରେ ଅନୁଷ୍ଠାନ ତାର ଦୀର୍ଘ ଦିନ ଧରି ଆସିକି 53 ବର୍ଷ ଧରି ଆଜି କାର୍ଯ୍ୟକ୍ରମ କରି ଆସୁଛି।
ଆପଣ ପରିଚୟ?
ମୋ ନାଁ ମମତା ପଣ୍ଡା। ମୁଁ ଜଟାଧାରୀ ଆଶ୍ରମର ଗୋଟେ ସେବିକା। ମୁଁ କିନ୍ତୁ ବାବାଙ୍କର ତିଆରି ହେଇଥିବା ଆତ୍ମାରାମ ସଂସ୍କୃତ ମହାବିଦ୍ୟାଳୟରେ ମୁଁ ଅଧ୍ୟକ୍ଷା ଅଛି। ବର୍ତ୍ତମାନ ଏବେ ମାଘ ସପ୍ତମୀରେ ବାବାଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ସେଇଦିନଠାରୁ, ମାଘ ସପ୍ତମୀ ଠାରୁ 3 ଦିନ ବ୍ୟାପୀ ଆମର ଏଠି ଆଶ୍ରମ ଭିତରେ, ଜଟାଧାରୀ ଆଶ୍ରମ ମଧ୍ୟରେ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ନାମ ସଂକୀର୍ତ୍ତନ କରାଯାଉଛି। ଆଉ ତାପରେ ବାବାଙ୍କର ଜନ୍ମ ଉତ୍ସବ, ଗୁରୁ ପୂଜା, ବେଦପାଠ ଇତ୍ୟାଦି ସବୁକିଛି କାର୍ଯ୍ୟକ୍ରମ ଏଠାରେ କରାଯାଉଛି।
ଆଜ୍ଞା, ଆଜି ଆପଣଙ୍କୁ ଆତ୍ମା ସମ୍ମାନ କରାଗଲା, ସେ ବିଷୟରେ କ'ଣ କହିବେ?
ଡକ୍ଟର ଏକାଦଶୀ ପ୍ରଧାନ କେବଳ ମାହାଙ୍ଗା ନୁହନ୍ତି, ସମଗ୍ର ଓଡ଼ିଶାର ଜଣେ ଗବେଷକ ପୁରୁଷ। ଏକ ଗବେଷଣା କରିଛନ୍ତି ମହିମା ଧର୍ମ ଓ ଭୀମ ଭୋଇଙ୍କ ଉପରେ ସେ ଗବେଷଣା କରି ଡକ୍ଟରେଟ୍ ଲାଭ କରିଛନ୍ତି। ତାପରେ ଦ୍ୱିତୀୟ ଗବେଷଣା ଧର୍ମଭିତ୍ତିକ କରିଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଉପରେ। ଆମେ ଆଶ୍ରମ ତରଫରୁ ତାଙ୍କୁ ଅନୁରୋଧ କରିଥିଲୁ ଯେ ଜଟାଧାରୀ ମଠର ଇତିବୃତ୍ତ ଐତିହ୍ୟ ସମ୍ପର୍କରେ ଆପଣ ଗବେଷଣା କରି ଏକ ପୁସ୍ତକ ସଂକଳିତ କରନ୍ତୁ। ସେ ମଧ୍ୟ କରିଛନ୍ତି ଆଗ୍ରହର ସହିତ। ତାଙ୍କର ଏତାଦୃଶ କାର୍ଯ୍ୟ ପାଇଁ ଆଜି ହାଡ଼ିଆର ଠାର ଅଚ୍ୟୁତର ଗାର, ମାନେ ହାଡ଼ିଦାସ ଏବଂ ଅଚ୍ୟୁତାନନ୍ଦ, ଆ ଭିତରେ ଆତ୍ମାରାମଙ୍କର ସ୍ୱର, ଆତ୍ମାରାମଙ୍କର ସ୍ୱର ଏକ ନିଛକ ସ୍ୱର, ବିରୂପାର ଜଳ ପରି ସେ ବହିଯାଉଛି। ଆତ୍ମାକୁ ଆତ୍ମାରେ ଯେଉଁମାନେ ଦେଖୁଛନ୍ତି, ସେଇମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଏବଂ ଡକ୍ଟର ଏକାଦଶୀ ପ୍ରଧାନଙ୍କ ଭଳି ଜଣେ ଆତ୍ମପୁରୁଷ, ଯିଏକି ହୃଦୟକୁ ଚିହ୍ନିଛନ୍ତି, ଧର୍ମକୁ ଚିହ୍ନିଛନ୍ତି ଏବଂ ଧର୍ମଭିତ୍ତିକ କାର୍ଯ୍ୟକ୍ରମରେ ତାଙ୍କର ସାମଗ୍ରିକ ସାରସ୍ୱତ ଜୀବନ କଟେଇଛନ୍ତି, ଏ ଆଶ୍ରମ ନିଷ୍ପତ୍ତି କରିଛି ଯେ ତାଙ୍କୁ ଆତ୍ମାରାମ ସମ୍ମାନରେ ସମ୍ମାନିତ କରିବ। ଆମେ ଆଜି ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରି ନିଜକୁ ଆଶ୍ରମ ତରଫରୁ ଧନ୍ୟ ମନେ କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆଜି ବିରୂପା ତୀର୍ଥ ସଂକଳିତ ହୋଇଛି। ପ୍ରତିବର୍ଷ ବାବା ଆତ୍ମାରାମଙ୍କର ଆଶୀର୍ବାଦରୁ ଏ ବିରୂପା ତୀର୍ଥ ପ୍ରଚାରିତ ହେଉଛି, ପ୍ରକାଶିତ ହୋଇଛି। ଏଥିପାଇଁ ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ବାବା ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଏ ସମ୍ପର୍କରେ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ କ'ଣ କହୁଛନ୍ତି, ଆପଣ ଟିକେ ଶୁଣନ୍ତୁ।
ଆଜ୍ଞା, ଆପଣ ଆଜି ସମ୍ବର୍ଦ୍ଧିତ ହେଇ କେତେ ଖୁସି ଅଛନ୍ତି?
ଆଜି ଗୋଟେ ମୋ ପାଇଁ ପବିତ୍ର ଦିବସ ଏବଂ ମୁଁ ଭାବୁଛି ବିଶେଷ ଭାବରେ ମୁଁ ଉଲ୍ଲସିତ। ଶହ ଶହ ମାନପତ୍ର ପାଇଛି, ସମ୍ମାନ ପାଇଛି, କିନ୍ତୁ ଆଶ୍ରମର ଆଜି ଏ ଯେଉଁ ସମ୍ମାନ, ଆତ୍ମାରାମ ସମ୍ମାନ, ମୁଁ ଭୁଲିବାର ନୁହେଁ। ପ୍ରଥମେ ମୋ ଆମର ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଠାରୁ ମଧ୍ୟ ତାଙ୍କ ସେଇ ଅନୁଷ୍ଠାନରୁ ଗୋଟେ ସମ୍ମାନ ପାଇଥିଲି। ଆଜି ମୁଁ ଭାବୁଛି ଏ ଦ୍ୱିତୀୟ ସମ୍ମାନ ମୋ ପାଇଁ ଖାଲି ଗର୍ବ ଗୌରବର କଥା ନୁହେଁ, ଆପଣମାନଙ୍କ ପାଇଁ ମଧ୍ୟ ଏହା ଗର୍ବ ହେବ। କାରଣ ମୁଁ ଆତ୍ମାରାମ କିଛି ଜାଣିନି, ନିମିତ୍ତ ମାତ୍ର, କିନ୍ତୁ ବାବା ଆତ୍ମାରାମଙ୍କ ଉପରେ ଯେଉଁ ଛୋଟିଆ ବହିଟି କହିଛି, ଏହା ଓଡ଼ିଶାରେ ଆଦୃତ ହେଉଛି। ତେଣୁ ଏହା ଆପଣମାନଙ୍କର ଶ୍ରଦ୍ଧାର ବିଷୟ। ମୋ ପ୍ରତି ଏମିତି ଟିକେ ଶ୍ରଦ୍ଧା ଥାଉ, ବାବାଙ୍କର ଆଶୀର୍ବାଦ ଥାଉ, ମୁଁ ଆଉ କିଛି ଭଲ ଭଲ କାମ କରି ସମସ୍ତଙ୍କର ପ୍ରିୟ ପାତ୍ର ହୁଏ। ବିଶେଷ ଭାବରେ ଆଧ୍ୟାତ୍ମିକ ଦିଗରେ ଏଇ ଯେଉଁ ସ୍ଫୁରଣ, ଏହା ସମସ୍ତଙ୍କ ମର୍ମେ ମର୍ମେ ଉଦ୍ବେଳିତ ହଉ, ଏତିକି କହି ସେଇ ବାବା ଆତ୍ମାନଙ୍କ ପାଖରେ ମୋର ପ୍ରଣାମ ପ୍ରଣତି ଜଣାଉଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।